ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। କାଲି ତ ଗାଡ଼ି ଗ୍ୟାରେଜରେ ଥିଲା, କାମ ଦାମ ହେଇକି ଆଇଲା। ରାତି 10ଟା 10:30 ଆସିଲି। ଆଜି ନା ଯାଉଛି ଜଗାଙ୍କ ଡୋରି ଲାଗିଛି ଆଜି। ଏମିତିରେ ତ ଆମେ ସବୁବେଳେ ଯାଉ, କିନ୍ତୁ ଆଜି ଖାସ୍ ଜଗାକୁ ଦେଖିବା ପାଇଁ ଯାଉଛି। ବୁକିଂ ଅଛି ସେଇ ଚିନ୍ତାମଣେଶ୍ୱର ଗଳିରୁ ଯାଉଛି। ଏଇନା ପିକଅପ୍ କରିବି, ନେଇକି ଯିବା ଜଗାକୁ। ଆଜି ମୋ ସହିତ ଆପଣମାନେ ବି ରଥରେ ଦର୍ଶନ କରିବେ। ଚାଲନ୍ତୁ। ଆଜି କେତେ ତାରିଖ? ତ 26 ତାରିଖ। ଟିକେ ଲେଟ୍ ହେଇଗଲା। ଯେତେବେଳେ ମୁଁ ରେଡ଼ି ଥିଲି, ସେ କହିଲେ ଆହୁରି ଅଧଘଣ୍ଟା ଲାଗିବ। ସେଇ ଚକରେ ମୁଁ ଖାଇବାକୁ ପଳେଇଲି ଜଳଖିଆ ଦୋକାନକୁ। ଆସି ଲେଟ୍ ହେଇଗଲା ଜଳଖିଆ ଦୋକାନରେ ଟିକେ। ଏଇନା ତରତର ହେଇକି ଯାଉଛି। ସେ ପୁଣି କଲ୍ କଲେ, ଆସିଲେଣି? ମୁଁ ଯାଉଛି ଯାଉଛି। ଦେଖିଲେ ଆସି ଆଜି ଯୋଗୁଁ ଦୁଇ ତିନିଟା ବସ୍ ଅଛି ମୋ ସାମ୍ନାରେ, ନା ସିଏ ଯାଉଛି ନା ଇଏ ଯାଉଛି। ଗଲା। ଟାଇମ୍ କେଇଟା ବାଜିଛି? ଟାଇମ୍ ବେଶୀ ହେଇନି। ଇଏ କ'ଣ ଭୁଲ ଦେଖାଉଛି? ୟାକୁ ୱାଇଫାଇ ଦେଲେ ଇଏ ଅପଡ଼େଟ୍ ହେବ। 10ଟା 36 ହେଇନି, ସେଇ 8ଟା 45 ହେଇଥିବ। 8ଟା 45 ବି ହେଇନଥିବ। ଆଉ କାଲି ସୁନାବେଶରେ ଯେଉଁମାନେ ପୁରୀ ଯାଇଥିଲେ ଗାଡ଼ି ନେଇକି, ସେମାନଙ୍କର ଅବସ୍ଥା କେମିତି କ'ଣ ହେଇଥିଲା ଟିକେ ଜଣେଇବେ, କମେଣ୍ଟରେ କହିବେ କେମିତି କ'ଣ ଥିଲା। ଆସି ପହଞ୍ଚିଲି ଲୋକେସନରେ। ସାର୍ ବି ଆସିଲେଣି, ଫୋନ୍ କରିଦେଲି। ଯିବା, ବାହାରିବା। ମଶା ଗୋଟେ ପଡ଼ିଯାଇଛି ଗାଡ଼ି ଭିତରେ ସକାଳୁ ସକାଳୁ। ପୁରା ଡେଙ୍ଗୁ ମ୍ୟାଲେରିଆ ମଶା, ଥରେ କାମୁଡ଼ିବ ମାନେ ପକ୍କା। ଆଜ୍ଞା ବାପା, ନମସ୍କାର।
ତୋ ଚଷମା ଲଗେଇଲେଣି?
ଏ ଲଗେଇ ଦେଇଛି ଟିକେ ଆଉ।
ଭଲ କରିଛ।
ଖରା ଫରା ପଡ଼ିଲା ଟିକେ।
ଡିକିଟା ଟିକେ ଖୋଲି। ପ୍ରଭୁ।
ଆଉ ଖାଇବନି।
ପାଣି ଉପରେ ବସି, ଉପରେ ବସି ଉଠ।
କାଚଟା ଟିକେ ଖୋଲି ଦେଇଥାଅ।
ଥଣ୍ଡା ଅଛି।
ହଁ, ଟିକେ ଖୋଲିଦେ।
ସେଇଟା।
ଏଇଟା।
ଏପଟ ଖୋଲୁଛନ୍ତି ପରା, ଏପଟ।
ଥାଉ, ଏଇଟା ଖୋଲ, ଥାଉ। ହଁ,
ଟିକେ।
ଏସି ଲଗେଇଛନ୍ତି ସିଏ।
ଟିକେ।
ଏସି ବନ୍ଦ କରିଦିଅନ୍ତୁ, ଏସି ଦରକାର।
ଏବେ ଏସି ଦରକାର ନାହିଁ, ଟିକେ ରହିବେ।
ପ୍ରଭୁ।
ବାବୁ।
ସେଟା ଆହୁରି ତଳକୁ।
ବାବୁ କୁଆଡ଼ୁ?
ନାଇଁ।
ଏଟାକୁ ଚିପି ଦେ। ହେଇଠି ବୀର ଆମର।
କୁଆଡ଼ୁ?
ହଁ।
ମଝିରେ ଟିକେ ଆଣୁନ।
ତା ମଝିରେ ବସ।
ହଁ, ସେ ମଝିରେ ହବ।
କାହିଁ ଦେଖାଉନି କ୍ୟାମେରାରେ?
ହିରୋ ପରା କହୁଛି ଏସିରେ ଯିବୁ, ଗାଡିରେ ଯିବୁ, ବସରେ ଯିବୁ, ଅଟୋରେ ଯିବୁ, ତା ପେଟକୁ ଯିବା, ଅଟୋକୁ ଯିବୁ, ଅଟୋରେ ଯିବୁ, କାରରେ ଯିବୁ।
ଗାଡ଼ିରେ। ଯିବୁନି କହିଲେ।
କାରରେ ଯିବୁ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଉ ପିଲାମାନେ ଭଲ ଅଛନ୍ତି?
ଗୋଟେ ବୋତଲ ଦିଟା
ପାଣି ବୋତଲ ଅଛି।
ହଂସ ସମୁଦ୍ର କହିବ ଦେଖିଛି। ଦେଢ଼ ଘଣ୍ଟା, ହଁ, ଦେଢ଼ ଘଣ୍ଟା ଜାମରେ ରହିଲି। ତାପରେ ଏଇନା ଆସି ଅଛି ମେଡ଼ିକାଲ ଛକ, ମେଡ଼ିକାଲ ପଛପଟେ ଯେଉଁ ପାର୍କିଂଟା ହେଇଛି, ସେଇ ପାର୍କିଂରେ ଏଇନା ଅଛି। କହି କାହିକି ଆସିକି ଏଠି ଅଛି। ସିଧା ଆସିଲି, ବୁଲେଇ ବାଲେଇ କୁଆଡ଼ୁ ଆସିନି, ସିଧା ହିଁ ଆସିଲି। ତାଙ୍କର ରିଲେଟିଭ୍ ଅଛନ୍ତି ଅଠରନଳାରେ ନା, ସେ କହିଦେଲେ ତ ଛାଡ଼ିଲେ ଭିତରକୁ। ଆସିକିନା ପାର୍କିଂ ରଖିଲି, ତାଙ୍କୁ ତଳେ ଓହ୍ଲେଇ ଦେଇଛି। ତ ଯିବା ଏଇନା ଜଗାଙ୍କୁ ଦର୍ଶନ କରି ଆସିବା। ଫାଇନାଲି ଗାଡ଼ି ଏଇଠି ଲକ୍ କଲି, ପାର୍କିଂ ରହିଲା। ଯିବା ଏଇନା। ଏଇଠି ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଦୁଇଟା ବନ୍ଦ ଅଛି, ସିଡ଼ିରେ ହିଁ ଯିବାକୁ ପଡ଼ିବ ଏଇନା। ପଦ୍ମଶରଣ ଏକ୍ସପ୍ରେସ୍ ଜିନ୍ଦାବାଦ, ଆଉ କିଛି ନାହିଁ। ଆଉଛନ୍ତି ଗାଡ଼ି ତ ଗୋଟେ ଗୋଟେ ଆଉଛି। ଏ ଇନୋଭା ବି ଗୋଟେ ଗଲା, ମୁଁ ଆଇଲି, କେତେ ଗାଡ଼ି ଆଉଛି ଭିତରକୁ। ଏମାନେ ତ ସବୁ ଯିବା ପାଇଁ ରେଡ଼ି ଅଛନ୍ତି ଲୋକ ଉଠେଇକି। ତ ଫ୍ରେଣ୍ଡସ୍, ଏଇନା ପଳେଇ ଆସିଲି ବଡ଼ଦାଣ୍ଡକୁ। ଏଇଟା ହେଉଛି ମେଡ଼ିକାଲ ଛକ। ଏଥର ଯିବା ରାସ୍ତାରେ ଦେଖି ଦେଖି ବହୁତ ସାରା ଛୋଟ ଛୋଟ ରଥ ହେଇଛି, ତାପରେ ବଡ଼ ରଥ ଦେଖିବା ଜଗାଙ୍କର।
हर सांस तुझे मालूम है, हर राज तुझे मालूम है, मालूम में माँ तू भरे।
ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଏଇଠି ଟିକେ ମୁଣ୍ଡିଆ ଟିକେ ମାରିଦେଇକି ଯିବା।
तेरी हंसी से खेले सवेरे, मासूम में माँ तू भरे।
ଦେଖାଗଲାଣି ତ ଦୁଇଟା ରଥ। ଏଇ ଦେଖ, ଜଗନ୍ନାଥ ମନ୍ଦିରକୁ ଏଇଠି ତିନି ରଥ, ଗୋଟାଏ ଫ୍ରେମରେ ସବୁ। ଫାଇନାଲି ଏଇନା ପଳେଇ ଆସିଲି, ଆଉ ଅଳ୍ପ ବାଟ ରଥ ପାଖକୁ, ଆଉ 100 ମିଟରରେ ରଥ। ଭିଡ଼ ଅଛି, ଶହ ଶହ ଲୋକ ଭିଡ଼। ଏଇନା ଅଛି ମୁଁ ରଥ ସାମ୍ନାରେ, ତିନି ରଥ ସାମ୍ନାରେ। କୋଉ ଭଳିଆ ଭିଡ଼ ଖାଲି ଦେଖନ୍ତୁ, ମାନେ ମୁଁ ମୋବାଇଲ ବି ଧରି ପାରୁନି, ମୋବାଇଲ ହଲି ଯାଉଛି। ଆସିକି ଏଇନା ରଥ ସାମ୍ନାରେ ଅଛି ମୁଁ। ଏପଟେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବସିଛନ୍ତି। ଆରପଟେ ମନ୍ଦିର ଉପରକୁ ଆକାଶକୁ ଦେଖନ୍ତୁ, ନୀଳ ଆକାଶରେ ମେଘ କେମିତି କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। କେତେ ଭିଡ଼ ଜାମ୍। ଠିକ ମୁଁ ଦର୍ଶନ କରିଦେଇ ପଳେଇଲି, ସେଇଟା ହେଉଛି ବଡ଼ କଥା। ଆଉ ରେକର୍ଡ଼ ଫେକର୍ଡ଼ କିଛି ନାହିଁ। ଏଇଠି ଯାଇକି ଟିକେ ଫ୍ରି ଅଛି ନହେଲେ ଭାବରେ ସେ ଭିତରେ ଦଳା ଚକଟା କରିଦେଲେ ପୁରା ଠାକୁରଙ୍କ ପାଖରେ ସାମ୍ନାରେ। ପଛ ପଟଟା ଏତେ ଫାଙ୍କା ଅଛି, ସାମ୍ନା ପଟଟା ପୁରା ଭିଡ଼। ସେଠି ପୁଣି ମୋବାଇଲ ବି ଗରମ ହେଇଛି। ପୁରା ଦର୍ଶନ ଫର୍ଶନ ସରିଲା, ଗାଡ଼ି ପାଖକୁ ଚାଲିଲି। କେଡ଼େ ବଡ଼ ରୁଦ୍ରାକ୍ଷ। ଟାଇମ୍ ହେଲାଣି ଏଇନା 1:05 ହେଲାଣି। ଆସିକି ଏଇନା ଗାଡ଼ିରେ ବସିଛି ଏସି ଲଗେଇକି। ମାନେ ଯୋଉ ଖରା ହେଇଗଲା, ଖରା ହେଇଗଲେ ମୋତେ ଟିକେ ଚାଲିବାରେ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ମାନେ ଟିକେ ଧୂଆଁସ ଟିକେ ହେଇଯାଉଛି। ଗଲା ଆସି କିଛି ଜଣା ପଡ଼ିଲାନି, ମେଘୁଆ ପାଗ ଥିଲା, ପୁରା ପଳେଇଗଲି, ଟୋଟାଲ ଜଣା ପଡ଼ିଲାନି ମନ୍ଦିର ମାନେ ରଥ ପାଖକୁ କେତେବେଳେ ପହଞ୍ଚିଲି। ଆସିଲା ଆସି ବହୁତ ଖରା ଗରମ ବହୁତ।
ଜଗନ୍ନାଥ ମୂର୍ତ୍ତି ଲଗା। ଟାଇମ୍ ଏଇନା 1:30 ବାଜିଛି। ସାର୍ ଏଇନା କଲ୍ କରିଥିଲେ, ପଳେଇ ଆଇଲେଣି, ତଳେ ଅଛନ୍ତି। ଯିବା ଏଇନା, ହଁ, ପିକଅପ୍ କରିବା, ଯିବା। କ'ଣ ଖାଇବାକୁ ଯିବୁ କହୁଥିଲେ ଡାଲମା ହୋଟେଲ, ସେଠିକି ଯିବା, ବିଚ୍ ଆଡ଼େ ଯିବା, ତାପରେ ଯାଇକି ରିଟର୍ଣ୍ଣ ହେବା। ଗଲା ଆସି ଭୟଙ୍କର ଜାମ୍ ପଡ଼ିବ। ଆସିଲା ଆସି ଜାମ୍ ପଡ଼ିଥିଲା, ଗଲା ଆସି ବି ଜାମ୍ ପଡ଼ିବ। କାହିଁକିନା ଗଲା ଆସି ବହୁତ ଗାଡ଼ି ଆଜି ରିଟର୍ଣ୍ଣ ହେବାର ଅଛି, ଜାମ୍ ତ ପଡ଼ିବ ନିଶ୍ଚୟ। ଦେଖିବା। ଏତେ ବଡ଼ ପାର୍କିଂ ହେଇଛି, ପାର୍କିଂ ଫିସ୍ 100 ଟଙ୍କା ନେଉଛନ୍ତି, କିନ୍ତୁ ଏଠି ଯେତେଟା ବାଥରୁମ୍ ଅଛି ସବୁ ଯାକ ବାଥରୁମ୍ ତାଲା ପକେଇ ରଖିଛନ୍ତି। ମାନେ ଲାଟ୍ରିନ୍ ବାଥରୁମ୍ ଯାହା ବି ଅଛି ସବୁ ଗୁଡ଼ା ତାଲା ପକେଇ ରଖିଛନ୍ତି। ମାନେ ଏତେ ପଇସା ଦେଇକି ଲୋକ ଗାଡ଼ି ରଖିବେ ବଡ଼ ଦାଣ୍ଡର, ଏତେ ବଡ଼ ବଡ଼ ଦାଣ୍ଡରେ ପାସ୍ କେଉଁଠି ଯିବେ? ମାର୍କେଟ, ଦୋକାନ, ବଜାର ସବୁଠି ପାସ୍ ବସିବା ପାଇଁ ଏଠି ସୁବିଧା ନାହିଁ କିଛି। 100 ଟଙ୍କା ପାର୍କିଂ ନେଉଛନ୍ତି ଏଇଠି, ଏଇ ଜେଲ୍ ରୋଡ଼ ପାର୍କିଂରେ ପାସ୍ ବସିବା ଯେଉଁ ସୁବିଧା ନାହିଁ। ଆଉ ତାଲା ଫାଲା ପଡ଼ିକି ରହିଛି ଯେହେତୁ ଲୋକ ସବୁ ବାହାରେ ସବୁ ପରିସ୍ରା କରି ଅସନା କରି ସ୍ମେଲ୍ ହେଉଛି, ମାନେ ପାର୍କିଂ ସାରା ଭାସୁଛି ପରିସ୍ରା, ଏଇଭଳିଆ ସବୁ ଅବସ୍ଥା। ଏଇଗୁଡ଼ାକ କାହିଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି ମୁଁ ଜାଣିପାରୁନି। ପାର୍କିଂ 100 ଟଙ୍କା ତ ନେଉଛନ୍ତି, 50, 100, ରଥଯାତ୍ରା ପାଇଁ ତ 100 ଟଙ୍କା ନେଉଛନ୍ତି। ମୋ ଟୋକେନ୍ ଦେଇଛନ୍ତି 100 ଟଙ୍କାର। ଟୋକେନ୍ରେ ଗାଡ଼ି ନମ୍ବର ପଡ଼ିଛି, ଟାଇମ୍ ପଡ଼ିଛି, ଫିସ୍ ବି ଲେଖା ହେଇଛି, ଆମାଉଣ୍ଟ 100 ଟଙ୍କା, କିନ୍ତୁ ପାସ୍ ବସିବା ପାଇଁ ଏଠି ସୁବିଧା ନାହିଁ। କ'ଣ କହିବି? Puri municipality stand fee. Time ଏଇନା 2:43। ଆସି ପୁଣି ଏଇନା ପାର୍କିଂ ଭିତରେ। କେଉଁ ପାର୍କିଂ? ଏଇଟା ହେଉଛି ସମୁଦ୍ର କୂଳ parking, sea beach police station ପାଖରେ ଯେଉଁ ପାର୍କିଂ ଅଛି, ସେଇଟା ନୂଆ ବନିଛି ଯେଉଁଟା। ଗାଡ଼ିରୁ ଓହ୍ଲେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ଅଛି ଦୃଶ୍ୟ, ସାମ୍ନା ପଟର ଦୃଶ୍ୟ କେଉଁ ଭଳିଆ ଅଛି ପାର୍କିଂରୁ ବିଚ୍ର ଦୃଶ୍ୟ। ମୁଁ ଆସିଅଛି ପାର୍କିଂର ଛାତ ଉପରେ। ଏଇ ଉପରେ ବି ଗାଡ଼ି ଫାଡ଼ି ରହେ ବୋଧେ। ଅସଲି ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଅଛି। ମୋ ପଛପଟେ ଦେଖିପାରୁଥିବେ ବିଲ୍ଡିଂ। ଆକାଶରେ ମେଘ ବି କେଉଁ ଭଳିଆ କେଉଁ ଡିଜାଇନର ଅଛି ଦେଖନ୍ତୁ, କିଛି ଅଲଗା ହିଁ ଦୃଶ୍ୟ ଆକାଶରେ। ଏଇଟା ପୁରା ବିଚ୍, ପୁରୀ ବିଚ୍ର ଦୃଶ୍ୟ। ଏଇଟା ବ୍ଲୁ ଫ୍ଲାଗ ବିଚ୍ର ଟିକଟ କାଉଣ୍ଟର ଅଛି, 20 ଟଙ୍କା ଦିଅ, ଭିତରକୁ ଯାଅ। ସେପଟଟା ପୁରା ଫାଙ୍କା, କେହି ନାହାନ୍ତି, ନିବା ନିବି ସବୁ ବଇଛନ୍ତି, ଆଉ କେହି ନାହାନ୍ତି। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ ବାଲାଙ୍କ ପାଇଁ, ବାବୁ ଲୋକ ସବୁ ସେମାନେ। ଆଉ ଆଲାଉନ୍ସ କରୁଛି, 4 ବର୍ଷର ପୁଅ ଗୋଟେ ମିସିଂ ହଜିଯାଇଛି। ମେଡ଼ିକାଲ ଛକ ଏଇଟା। ବାଡ଼ା ବାଡ଼ା ତୁ କିଛି ଅଛନ୍ତି, ବାଡ଼େଇ ବାଡ଼େଇ ଦେଇକି କେତେ ବଡ଼ ବାଡ଼ା। ଏପଟେ ଲୋକ ଯାତ୍ରା। ଠିକ ଭିଡ଼।
ଜାମ୍ ହେଇଗଲା ରେ ବାପା।
ଆଗରେ ଭିଡ଼, ସେଇ ଆଡ଼ୁ ଏ ସିଆଡ଼ୁ ଏ ଆଡ଼ୁ, କିଏ କୁଆଡ଼େ ଯିବ କିଛି ଜଣା ପଡ଼ୁନି ଏଇଠି। ଆଜି ମୋ ମିରେଟା ସବୁ ଭାଙ୍ଗି ଯିବେ ଜଣା ପଡ଼ିଲାଣି। ଆଉ ମିରେଟା ଭାଙ୍ଗି ପଳେଇ।
ସେୟା ହେଇଥିବ।
ଯିଏ ଯାଉଛି ରାମ୍ପି ରୁମ୍ପି ଯାଉଛି।
ଛାଡୁନି। କାହିଁ ଆସୁଛନ୍ତି କେଜାଣି?
ବଙ୍କେଇକି, ଏପଟେ ବଙ୍କେଇକି ଯାଉ।
ହାଟରେ ନା। ମୁଁ ନା ଛୁଆଟାକୁ ଧରିଛି।
ଏଇ ଜଗନ୍ନାଥ କରୁଛି।
ଛୁଆଟାକୁ ଧରିକି ଯାଇଛି।
ଆମେ ବି ଗୋଟେ ବୁଲିଲେ ପଦାରେ, ଆଉ କଣ କରିବି?
ହୁଁ।
ଗାଡ଼ି ତ ଯାଉନି।
ଟାଇମ୍ ଏଇନା ବାଜିଛି 5ଟା 46। ଆସିକି ଅଛି ମୁଁ ଏଇନା କୃପାଜଳ CNG pump. ଗାଡ଼ି ବୁଲିଛି କେତେ ସକାଳୁ ଏପର୍ଯ୍ୟନ୍ତ? 112.6, ମାନେ 2.5 କିଲୋମିଟର, ଧନ୍ୟ 100 କିଲୋମିଟର, 110 କିଲୋମିଟର, 168। ଟୋଟାଲ୍ ଏପର୍ଯ୍ୟନ୍ତ 168.8। ଆଉ କାଲି ତ ଟ୍ରାଏଲ୍ରେ ଯାହା ବୁଲିଥିଲି ପେଟ୍ରୋଲରେ, ଆଜି 158, 10 କିଲୋମିଟର ଖଣ୍ଡେ ପେଟ୍ରୋଲରେ ବୁଲିଛି। ସେଥିରୁ 158 କିଲୋମିଟର ତ ସିଏନ୍ଜିରେ ବୁଲିଛି। ଆଉ CNG କହିକି ଗଲା ବା, CNG କହିକି 158 ଗଲା। ସେ ପୁଣି ଜାମ୍ରେ ଯେଉଁ ଠିଆ ହେଇଥିଲି ଦେଢ଼ ଘଣ୍ଟା, 2 ଘଣ୍ଟା, ଗଲା ଆସି ସେମିତି, ଆସିଲା ଆସି ସେମିତି। ସିଏନ୍ଜିରେ ଥିଲା କହିକି ଏତେ ଯାହା କିଲୋମିଟର ଗାଡ଼ି ବୁଲିଲା ପରେ ବି ଏବେ ପର୍ଯ୍ୟନ୍ତ ସରିନି। ରିଜର୍ଭ ଲାଗିଯାଇଛି ନା, ପୁରା ଟାଙ୍କି ଖାଲି ହେଇନି, ରିଜର୍ଭ ଲାଗିଯାଇଛି ଅଲରେଡ଼ି। ଗୋଟେ ଘଣ୍ଟା ଲାଷ୍ଟରେ ଅଛି ପୁରା। ଆଉ ଏଇଟା ଯଦି CBG ହେଇଥାନ୍ତା, ତାହେଲେ ଇଏ ଯାଇଥାନ୍ତା। ମୁଁ ଏଇନା ପୁରୀରୁ ହିଁ ଖାଲି ପେଟ୍ରୋଲ ଯାଇଥାନ୍ତି। ଯେତିକି ଜାମ୍ରେ ଆଜି ପଡ଼ିଛି, ଗଲା ଆସି ଦେଢ଼ ଘଣ୍ଟା, ଘଣ୍ଟା 45 ମିନିଟ୍ ପାଖାପାଖି, ଆସିଲା ଆସି ବି ସେମିତି ଘଣ୍ଟାଏ ପରେ ଜାମ୍ରେ ପଡ଼ିଛି। ମେନ୍ ବଡ଼ ଦାଣ୍ଡର ମେଡ଼ିକାଲ ଛକରେ ହିଁ ସେମାନେ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି। ସେଇଠି ହିଁ ମୁଁ ପଡ଼ିଛି ଅଧଘଣ୍ଟା 45 ମିନିଟ୍। ତାପରେ ଟାୟାର ପଞ୍ଚର ହେଇଗଲା ଆଜି। ଏମିତି ମୋ ଅବସ୍ଥା ହେଇଛି ଭାଇ, ଟାୟାର ପଞ୍ଚର ହେଇଗଲା। ଟାୟାର ପଞ୍ଚର ଖୋଲିକି ପିପିଲି ଟୋଲ୍ ଗେଟ୍ରେ ସାମ୍ନାରେ ଗୋଟେ ୱାଗନର, ଆଗ ଗାଡ଼ିଟାକୁ ଗ୍ରୀନ୍ ସିଗ୍ନାଲ୍ ହେଲା, ସିଏ ଗଲା। ଇଏ ଆଉ ମୋ ସହ ରହିହେବନି, ମାନେ ବ୍ରେକ୍ ଆଉ ମରା ମନେ, ସିଧା ତା ପଛରେ ମୁଁ ପଳେଇବି ଆଉ ଟୋଲ୍ ଗେଟ୍ ମୋର କଟିବନି, ସେମିତି କରୁଥିଲେ। ହେଲେ ତାର ଇଏଟା ପଡ଼ିଲା ଗେଟ୍ଟା, ତା ଗାଡ଼ିରେ ଦୁଇଥର ଖଣ୍ଡେ ବାଡ଼େଇଲା। ସେ ଆସିକି ଟେକୁଛନ୍ତି, ମୋ ସହ ବେଗରେ ଲଗେଇକି ସିଧା ବେକ୍ କରି ଆଣି ମୋ ଗାଡ଼ିରେ ବାଡ଼େଇ ସାରିଲାଣି। ମାନେ ହର୍ନ ମାରୁଛୁ ବି ଶୁଣିବନି। ବମ୍ପର ଟିକେ କ୍ରାକ୍ ହେଇଯାଇଛି, କ'ଣ କରିବା? ତାକୁ ଆଉ କ'ଣ କହିବି? କିଛି କହିଲିନି ମୁଁ। ଡାହାଣ ପଟଟା ଦେଖିଛି, ଆଉ କିଛି କହିଲିନି। ପରେ ଦେଖିଲା ଆସି ବାଁ ପଟଟା ମଝି ଗ୍ରିଲ୍ଟା ପଶି ଯାଇଥିଲା ଭିତରକୁ, ଆଉ ବମ୍ପର ଟିକେ କ୍ରାକ୍ ହେଇଛି। ଆଉ ଗ୍ରିଲ୍ ତ ଲଗେଇଦେଲି, ସେଟ୍ କରିଦେଲି, ବମ୍ପରଟା ଟିକେ କ୍ରାକ୍ ହେଇଛି। କ'ଣ କରିବା, ଯାହା ହେବ ଆଉ। 7 କିଲୋ ଗଲା। 6ଟା 47, ଆସିକି ଏଇନା ଘର ପାଖରେ। ଗାଡ଼ି ଆଜି ବୁଲିଛି ସକାଳୁ ଏପର୍ଯ୍ୟନ୍ତ 127.4, ଏତିକି କିଲୋମିଟର ଆଜି ଗାଡ଼ି ବୁଲିଛି। CNG ତ ପଡ଼ିଲା 700 ଟଙ୍କା ଖଣ୍ଡେ CNG ଗୋଲ। ଜାମ୍ ତ କେଉଁ ଭଳିଆ, କ'ଣ କରିବା? ଆଉ ରେଗୁଲାର କଷ୍ଟମର, ଅଧିକ ପଇସା ତ ଭଡ଼ା ମାଗି ହେବନି। ତଥାପି ସେ 3100 ଟଙ୍କା ଦେଇଛନ୍ତି, ଟୋଲ୍ ପାର୍କିଂ ସହ 3100 ଟଙ୍କା ଦେଇଛନ୍ତି। ଆଉ କ'ଣ କରିବା? ରେଗୁଲାର କଷ୍ଟମର ତ କେବେ ମାଗି ହେବନି। ଆଉ ସବୁବେଳେ ସେ ଅଧିକ ପଇସା ଦିଅନ୍ତି ତ ହେବ ସେମିତି, ଆଉ ଦେଖିଲେ ହେବନି। ରେଗୁଲାର କଷ୍ଟମର ସେମିତି ଦେଖିଲେ ହେବନି। ଆସିକି ପହଞ୍ଚିଲି, ଆଉ କ'ଣ, 2000 ଟଙ୍କା ଖଣ୍ଡେ ବାଲାନ୍ସ ହେଲାଣି। ଆଉ କ'ଣ, ସବୁ ଜିନିଷରେ ପଇସା ଦେଖିଲେ ହେବନି, ସେମିତି ହୁଏ, ବେଳେବେଳେ ଜାମ୍ ହୁଏ। ଟିକେ ଦେହଟା ଟିକେ ଖରାପ ହେଇଗଲା ଆଉ ଗାଡ଼ିଟାକୁ ବାଡ଼େଇ ଦେଲା, ମନ ଟିକେ ଖରାପ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।